ଅହମ୍ମଦାବାଦରେ ହୃଦୟ ବିଦାରକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସମ୍ପର୍କରେ ଆଉ ଏକ ଦୁଃଖଦ ସଂଯୋଗ ସାମ୍ନାକୁ ଆସିଛି। ଭାଗ୍ୟର ଖେଳ ଥିଲା ଯେ ରୂପାନୀ ସେହି ଦୁର୍ଭାଗ୍ୟପୂର୍ଣ୍ଣ ବିମାନରେ ଚଢ଼ିଥିଲେ। ପ୍ରକୃତରେ ଏହା ରୂପାନୀଙ୍କର ଲଣ୍ଡନକୁ ତୃତୀୟ ଟିକେଟ୍ ଥିଲା। ସେ ଭିନ୍ନ ଭିନ୍ନ କାରଣରୁ ଦୁଇଥର ତାଙ୍କ ଟିକେଟ୍ ବାତିଲ କରିଥିଲେ। ସମସ୍ତ କାମ ସରିବା ପରେ ଶେଷରେ ସେ ଜୁନ୍ 12 ତାରିଖରେ ବୋଇଂ 787 ଡ୍ରିମ୍ଲାଇନର AI 171 ପାଇଁ ଟିକେଟ୍ କାଟିଥିଲେ। କିନ୍ତୁ ଏହା ଯେ ତାଙ୍କର ଶେଷ ବିମାନ ଯାତ୍ରା ହେବ, ତାହା ତାଙ୍କୁ ଜଣାନଥିଲା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଶେଷ ଯାତ୍ରା ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। ଯେଉଁ ବିମାନରେ ତାଙ୍କର ମୃତ୍ୟୁ ହୋଇଛି, ସେ ସେହି ବିମାନ ଉଡ଼ାଣର ଉଦ୍ଘାଟନ କରିଥିଲେ। ଅହମ୍ମଦାବାଦରୁ ଲଣ୍ଡନକୁ ସିଧାସଳଖ ବିମାନ ଯାତ୍ରାର ସୁବିଧା ନଥିବାରୁ ଯାତ୍ରୀଙ୍କ ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ସେ ଗୁଜରାଟବାସୀଙ୍କୁ ଏହି ଉପହାର ଦେଇଥିଲେ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏହି ବୋଇଂ 787 ଡ୍ରିମ୍ଲାଇନର AI 171ରେ ତାଙ୍କର ତୃତୀୟ ଟିକେଟ୍ ଥିଲା। ସେ ମେ 19ରେ ପ୍ରଥମ ଟିକେଟ୍ ବୁକ୍ କରିଥିଲେ, ହେଲେ ରାଜନୈତିକ କାମ ପାଇଁ ଏହାକୁ ବାତିଲ କରିଥିଲେ। ପରେ ଜୁନ୍ 5 ଏବଂ ଟିକେଟ୍ ବୁକ୍ କରିବା ପରେ ପାରିବାରିକ କାରଣ ଯୋଗୁଁ ତାଙ୍କୁ ଏହାକୁ ବାତିଲ କରିବାକୁ ପଡ଼ିଥିଲା। ଶେଷରେ ସେ 12 ତାରିଖରେ ଲଣ୍ଡନ ପାଇଁ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ଏହା ତାଙ୍କର ଶେଷ ଯାତ୍ରା ପ୍ରମାଣିତ ହେଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।